ପଦ୍ମପୁର ଉପନିର୍ବାଚନରେ ବିପୁଳ ବିଜୟ ପରେ ଭୁବନେଶ୍ୱର ଫେରିଛନ୍ତି ନବନିର୍ବାଚିତ ବିଧାୟିକା ବର୍ଷା ସିଂ ବରିହା। ସେ ଆଜି ଭୁବନେଶ୍ୱର ସ୍ଥିତ ଶ୍ୱଶୁର ଘରକୁ ଯାଇଥିଲେ। ସେଠାରେ ସେ ଶ୍ୱଶୁର ତଥା ବିଜେପି ନେତା ରମାରଞ୍ଜନ ବଳିୟାର ସିଂଙ୍କ ସମେତ ପରିବାରର ଅନ୍ୟ ସଦସ୍ୟଙ୍କୁ ଭେଟିଛନ୍ତି। ଇଏ ଆପଣ ଦେଖୁଛନ୍ତି, ବର୍ଷା ସିଂ ବରିହା ଶ୍ୱଶୁର ଘରକୁ ଫେରିଲେ। ନିର୍ବାଚନ ଜିତିବା ପରେ ନବନିର୍ବାଚିତ ବିଧାୟିକା ବର୍ଷା ସିଂ ବରିହାଙ୍କୁ ଆପଣ ଦେଖୁଛନ୍ତି, ଯିଏକି ରମାରଞ୍ଜନ ବଳିୟାର ସିଂଙ୍କର ବୋହୂ ଏବଂ ଯାହାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ଉଠିଥିଲା ଯେତେବେଳେ ତାଙ୍କୁ ଟିକେଟ୍ ଦିଆଯାଇଥିଲା। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନିରଞ୍ଜନ ରେଡ୍ଡି, ସିନିୟର ରିପୋର୍ଟର। ନିରଞ୍ଜନ, ବର୍ଷା ସିଂ ବରିହାଙ୍କର ଘର ବାହୁଡ଼ା, ଶ୍ୱଶୁର ରମାରଞ୍ଜନ ବଳିୟାର ସିଂଙ୍କୁ ଭେଟିଲେଣି ନା ନାହିଁ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଆପଣଙ୍କୁ ଚିତ୍ର ଦେଖାଉଥିଲୁ। ବର୍ଷା ସିଂ ବରିହା, ଯିଏକି ପଦ୍ମପୁରର ଉପନିର୍ବାଚନରେ ନବନିର୍ବାଚିତ ହୋଇଛନ୍ତି ବିଧାୟିକା ଭାବରେ, ସିଏ ଆସିଛନ୍ତି ତାଙ୍କ ଶ୍ୱଶୁର ଘରକୁ, ନିଜ ଘରକୁ ସିଏ ଫେରିଛନ୍ତି। ତାଙ୍କର ସ୍ୱାମୀ ଶାନ୍ତି ସୌରଭଙ୍କ ସହିତ ଫେରିଛନ୍ତି, ସ୍ମୃତି ସୌରଭଙ୍କ ସହିତ ଫେରିଛନ୍ତି, ଆଶୀର୍ବାଦ ମଧ୍ୟ ନେଇଛନ୍ତି, ମିଠା ମଧ୍ୟ ଖୁଆଇଛନ୍ତି। ପ୍ରଥମେ ରମାରଞ୍ଜନ ବଳିୟାର ସିଂଙ୍କ ପ୍ରତିକ୍ରିୟା ନେବା ଏବଂ ବର୍ଷା ସିଂ ବରିହାଙ୍କ ମଧ୍ୟ ପ୍ରତିକ୍ରିୟା ନେବା। କହିବା, ମ୍ୟାଡାମ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣ ନିଜ ଘର ଏବଂ ଶ୍ୱଶୁର ଘରକୁ ଫେରିଛନ୍ତି, ଆଶୀର୍ବାଦ ନେଇଛନ୍ତି।
ଖୁସ ଲାଗୁଛି, ବହୁତ ଖୁସ ଲାଗୁଛି।
ଗୋଟେ କଥା, ଆପଣ ନିର୍ବାଚନ ଲଢୁଛନ୍ତି, କିନ୍ତୁ ଶ୍ୱଶୁର ଆପଣଙ୍କ ନିର୍ବାଚନ ପ୍ରଚାରରେ ଯାଇନାହାନ୍ତି କି ସେ ଯେହେତୁ ବିଜେପି ଦଳର ନେତା ମଧ୍ୟ ତାଙ୍କ ବିଜେପି ପ୍ରଚାରରେ ମଧ୍ୟ ଯାଇନଥିଲେ। ଏଇ ଇକ୍ୱେସନଟାକୁ କେମିତି ଦେଖୁଥିଲେ? ଆପଣ ମିସ୍ କରୁଥିଲେ ଶ୍ୱଶୁରଙ୍କୁ, ଯେହେତୁ ଜଣେ ବରିଷ୍ଠ ରାଜନେତା?
ଦେଖନ୍ତୁ, ସେ ମତେ ମେଣ୍ଟାଲି ବହୁତ ସପୋର୍ଟ କରିଛନ୍ତି। ୱିଦାଉଟ୍ ତାଙ୍କର ସପୋର୍ଟ ସିଷ୍ଟମ ମୁଁ ଏତିକି ଆଗକେ ନାଇଁ ବଢିଥାନ୍ତି। ସେ ମତେ ବହୁତ, ମୋର ପରିବାର ତରଫରୁ ମତେ ବହୁତ ସପୋର୍ଟ ମିଳିଛି।
ଏଇ ଯୋଉ ଯାତ୍ରାଟା, ଜଣେ ବୋହୂ ଏବଂ ପଦ୍ମପୁର ଝିଅ ହିସାବରେ ଏ ଯୋଉ ବିଧାୟିକା ହେବା, ଏ ଯାତ୍ରାଟା କେମିତି ରହିଥିଲା ଆପଣଙ୍କ ପାଇଁ?
ଏବେ ଆପଣମାନେ ବି ଜାଣିଥିବେ କି ଉପନିର୍ବାଚନ ଏମିତି ନାଇଁ ହୁଏ, ସେଟା ଖୁସି ସାଙ୍ଗେ ଦୁଃଖ ସାଙ୍ଗେ, ଖୁସି ସାଙ୍ଗେ ଗୋଟେ ଦୁଃଖ ବି ଧରିକିନା ଆସି। ସୋ ମୋର ବାପା ଗଲା ପରେ ଉପନିର୍ବାଚନ ହେଲା, ତ ଆମ ଲାଗି ସେଟା ବହୁତ ଦୁଃଖ ଟାଇମଟେ ଥିଲା। ତ ଆମେ ସେତେ ସେଲିବ୍ରେଟ ବି ନାଇଁ କରିପାରି, କାହିଁକି ସବୁ ଜାଗାରେ ବାପାଙ୍କର କଥା ଏକା ମନେ ପଡୁଥିଲା ଆଜ୍ଞା।
ତ ଆପଣଙ୍କ ସହିତ ନିର୍ବାଚନ ଲଢିଲା ବେଳେ ଶ୍ୱଶୁର ନଥିଲେ, କିନ୍ତୁ ସ୍ୱାମୀ 100% ସାଥ ଦେଇଛନ୍ତି।
ହଁ ଆଜ୍ଞା, ସମସ୍ତେ ମେଣ୍ଟାଲି ବହୁତ ସପୋର୍ଟ କରିଛନ୍ତି ସେ ଜାଗାରେ।
ଝିଅ ହିସାବରେ ପଦ୍ମପୁରର କାମ କରିବେ, ବୋହୂ ହିସାବରେ ସତ୍ୟବାଦୀର କାମ କରିବେ, କୋଉଠି ପାଇଁ ଆପଣଙ୍କ ପ୍ରଥମ କର୍ମଭୂମି ହେବ?
ଆଜ୍ଞା, ମୋର କର୍ମଭୂମିଟା ପଦ୍ମପୁର, କାହିଁକି ମୁଁ ସେ ଜାଗାରୁ ମୋର ବିଧାୟିକା ହେଇଛେ, ତ ମୁଇଁ ମୋର ସେ ଜାଗାକେ ମୋର ପ୍ରାୟୋରିଟି ପହିଲା ସେ ଜାଗାର ଉନ୍ନତି ଏକା ରହିବ ଆଜ୍ଞା।
ଆପଣଙ୍କ ଶ୍ୱଶୁର ରମାରଞ୍ଜନ ବଳିୟାର ସିଂ ବିଜେପିର ବରିଷ୍ଠ ନେତା। ଆଗାମୀ ଦିନରେ ତାଙ୍କୁ ବିଜେପି ଦଳରେ ଦେଖିବା ପାଇଁ ଚାହୁଁଛନ୍ତି ନା ବିଜେଡି ଦଳରେ ଦେଖିବା ପାଇଁ ଚାହୁଁଛନ୍ତି?
ସେଟା ତାଙ୍କର ଉପରେ ରହିଲା ଆଜ୍ଞା। ସେ ଆମେ ଯେନୁ ବି ରହମୁ, ଗୋଟେ ପରିବାର ହେଇକିନା ରହିବୁ।
ତ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ନେବା ପାଇଁ ଯାଉଛନ୍ତି, ତ କଣ କହିବେ ନବୀନ ପଟ୍ଟନାୟକଙ୍କୁ?
ଏବେ ଯାଉଛୁ, ତାଙ୍କର ଆଶୀର୍ବାଦ ନେବୁ ଆଉ ବସ୍ ଆଶୀର୍ବାଦ ଦେଖାଯାଏ ଆଜ୍ଞା।
କିନ୍ତୁ ବିଜେପି ଦଳ ଆପଣଙ୍କୁ ନେଇକି ଯୋଉ ଝିଅ ବୋହୂ କଥା ନେଇକି ଅନେକ ପ୍ରସଙ୍ଗ ଉଠାଇଥିଲା, ଅନେକ ପ୍ରସଙ୍ଗ ଥିବା, ସେଟାକୁ ଆପଣଙ୍କୁ ଜିତିବା ପାଇଁ ସହଜ ହେଲା କି?
ସେମାନେ ତାଙ୍କର ଆକ୍ଷେପ ଲଗେଇ ଚାଲିଥିଲେ। ଆମେ ଆମର ପଜିଟିଭିଟିରେ ଯାଇଥିଲୁ। ଆମେ ଆମ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକେ ଲୋକଙ୍କ ପାଖେ ପହଞ୍ଚେଇଥିଲୁ। ଆମେ ଆମ କେତେ ବି ଜାଗାରେ ଆମେ ନେଗେଟିଭ ନାଇଁ କହି ଆମେ ସମସ୍ତଙ୍କର ପଜିଟିଭ ଏକା ନେଇଛୁ।
ବର୍ଷା, ଆପଣ କେତେ ମିସ୍ କରୁଥିଲେ ଶ୍ୱଶୁରଙ୍କୁ?
ଆଜ୍ଞା, ମିସ୍ କରୁଥିଲି ତାଙ୍କୁ। ସେ ମତେ ମେଣ୍ଟାଲି ବହୁତ ସପୋର୍ଟ କରିଛନ୍ତି ଆଜ୍ଞା।
ଯିବା, ତାଙ୍କ ସ୍ୱାମୀ ଯିଏ ଅଛନ୍ତି ସ୍ମୃତି ସୌରଭ, ତାଙ୍କର ପ୍ରତିକ୍ରିୟା ନେବା। ସ୍ମୃତି ସୌରଭ, କଣ କହିବେ ଆପଣଙ୍କ ପତ୍ନୀ?
ନାଇଁ, ମୁଁ ଖୁସି ଅଛି। ଯେମିତିକି ମୁଁ କହିଲି, ମୁଁ ବହୁତ ଖୁସି ଅଛି ବର୍ଷା ଜିତିବା ପାଇଁକା ଏବଂ ଏବେ ସିଏ ତା ପଦ୍ମପୁରବାସୀଙ୍କ ସେବାରେ ସିଏ ରହିବ ଏବଂ ତାର କାମ ସେ ନିଷ୍ଠାରେ କରିବ, ସେଇଟା ମୁଁ ଆଶା କରୁଛି।
ଆପଣ ବାପା ଜଣେ ବରିଷ୍ଠ ରାଜନେତା, ବିଜେପିରେ ଅଛନ୍ତି, କିନ୍ତୁ ଆପଣଙ୍କ ପତ୍ନୀ ବିଜେଡିରୁ ନିର୍ବାଚନ ଲଢୁଥିଲେ। କେମିତି ଏ ମେଣ୍ଟାଲି ପ୍ରିପେୟାର ହଉଥିଲେ? କେମିତି ଏଇଟାକୁ ସବୁ ଫ୍ୟାମିଲିକୁ ମେଣ୍ଟେନ କରୁଥିଲେ, ମ୍ୟାନେଜମେଣ୍ଟ କରୁଥିଲେ, ପତ୍ନୀକୁ ବି ମ୍ୟାନେଜ କରୁଥିଲେ?
ନାଇଁ, ଦେଖନ୍ତୁ, ସେ ବାପା ମାନେ ବିଜେପିରେ ମୁଖପାତ୍ର ଅଛନ୍ତି। ସେ ତାଙ୍କର ଯାହା ବି କଥାବାର୍ତ୍ତା ବିଜେପିର ଥାଏ, ସିଏ ତାଙ୍କ କାର୍ଯ୍ୟରେ ରୁହନ୍ତି ଆଉ ବର୍ଷା ତା କାମରେ ରୁହେ। ମୁଁ ସ୍ୱାମୀ ହିସାବରେ ମୋର ଦାୟିତ୍ୱ, ମୁଁ ମୋ ସ୍ତ୍ରୀ ପାଖରେ ରହିବା ଦରକାର, ତ ମୁଁ ସେଇଟା କରିଛି। ଆଉ ଏବେ ମୁଁ ବହୁତ ଖୁସି ଅଛି, ଯାହା ବି ରେଜଲ୍ଟ ଆସିଛି, ଯାହା ବି ନିଷ୍ପତ୍ତି ହେଇଛି। ଆଉ
ବର୍ଷା ସିଂ ଯେତେବେଳେ ନିର୍ବାଚନ ଲଢୁଥିଲେ, ବାପାଙ୍କଠୁ ଆପଣ କିଛି ପରାମର୍ଶ ନେଉଥିଲେ ରାଜନେତା ହିସାବରେ?
ନା, ମୁଁ ସେ ସବୁ ମାନେ ଆମର ବାପାଙ୍କର ସିଏ ଅଲଗା ପାର୍ଟିରେ ଅଛନ୍ତି ଆଉ ବର୍ଷା ଅଲଗା ପାର୍ଟିରେ ଅଛି, ତ ସେଇ ଜିନିଷକୁ ଆମେ ନେଇକି ଜାଣିଛୁ। ତ ଆମେ ସେଇ ଜିନିଷକୁ ନେଇକି ଆମେ କିଛି ପରାମର୍ଶ ନେଇନୁ। ମାନେ ବହୁତ ନେତାମାନେ ସବୁ ଥିଲେ, ପାର୍ଟିର ନେତାମାନେ ଥିଲେ ଯୋଉମାନେ ପରାମର୍ଶ ଦେବା ପାଇଁକା ଅଛନ୍ତି ସେମାନେ।
ବିଜେପି ପାଖରେ ଅନେକ ପ୍ରସଙ୍ଗ ଥିଲା, କିନ୍ତୁ ବର୍ଷାକୁ ନେଇକି ଝିଅ ବୋହୂ, ସତ୍ୟବାଦୀର ବୋହୂ, ପଦ୍ମପୁରର ଝିଅକୁ ନେଇକି ଅନେକ ବିଜେପି ରାଜନୀତି କଲା। ଏଇଟା ଆପଣଙ୍କ ପାଇଁ ସଫଳତାର, ଜିତିବାର ସଫଳତାର ପାହାଚ ହେଲା କି?
ଦେଖନ୍ତୁ, ଯିଏ ଯୋଉ ବିଷୟରେ ବି ନେଇକି ଆକ୍ଷେପ କରୁ, ତ ସେଟାରେ ନେଇକି ମାନେ ଆମକୁ ମାନେ ସେ ଜିନିଷର ଯାହା ବି ଅଛି, ସେ ପଦ୍ମପୁର ବାଲା ମାନେ ପଦ୍ମପୁରବାସୀ ମାନେ ସେ ଜିନିଷର ଉତ୍ତର ଦେଇଛନ୍ତି, ତ ଆଉ ତା ପାଇଁକା କିଛି ଡିସ୍କସନ କରିକି ହେଲା।
ଆପଣଙ୍କ ପତ୍ନୀ ବର୍ଷା ଯେତେବେଳେ ଜିତିଲେ, ଆପଣଙ୍କର ଶ୍ୱଶୁର ବିଜୟ ସିଂ ବରିହାଙ୍କ ଅବଦାନ, ସେଠିକାର ଯୋଉ କାମ, ଲୋକଙ୍କ ସହିତ ଥିବା ହେତୁ ଜିତିଲେ କି ନା ନବୀନ ପଟ୍ଟନାୟକ?
ଦେଖନ୍ତୁ, ସେଠିକାର ମାନେ ବାପାଙ୍କର ଯୋଉ ବି ଅବଦାନ ରହିଛି ପଦ୍ମପୁର ପାଇଁକା, ସେଇଟା ହିଁ ପୁଣି ଆଉଥରେ ତାଙ୍କର ମାନେ ଲୋକଙ୍କର ପଦ୍ମପୁରବାସୀଙ୍କ ଭଲ ପାଇବା ଅଛି, ସେଇଟା ହିଁ ପୁଣି ପ୍ରମାଣିତ ହେଇଛି ଏଇଠି।
ତ ଆପଣ ଆପଣଙ୍କ ବାପାଙ୍କୁ ଆଗାମୀ କୋଉ ଦଳରେ ଦେଖିବା ପାଇଁ ଚାହୁଁଛନ୍ତି?
ନା, ସେଇଟା ମୁଁ କହିବାକୁ ଚାହିଁବିନି। ଧନ୍ୟବାଦ।
ତ ଦେଖୁଥିଲେ, ଏବେ ବାହାରିଛନ୍ତି ବର୍ଷା ସିଂ ବରିହା ଏବଂ ତାଙ୍କ ସ୍ୱାମୀ ସ୍ମୃତି ସୌରଭ ଯାଉଛନ୍ତି, ନବୀନ ନିବାସ ଅଭିମୁଖେ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ନେବେ ଏବଂ ଶାଶୁ ଶ୍ୱଶୁର ତାଙ୍କୁ ଜଣାଉଛନ୍ତି ଯେ ଯାଆନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ନେଇକି ଆସନ୍ତୁ ଏବଂ ପଦ୍ମପୁରର ଜନସେବା କରନ୍ତୁ। ଏବଂ ରମାରଞ୍ଜନ ବଳିୟାର ସିଂଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦେଖିପାରୁଥିବେ, ସହକର୍ମୀ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି।
ଓକେ ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।
ଗାଡ଼ିରେ ବସିଲେ ଏବେ ସେ ନବୀନ ନିବାସ
ବର୍ଷା ସିଂ ବରିହା ଶ୍ୱଶୁର ଘରକୁ ଫେରିଲେ। ବାପ ଘରୁ ବା ପଦ୍ମପୁରରୁ ଜିତିବା ପରେ ନବନିର୍ବାଚିତ ବିଧାୟକ ଏବେ ଶ୍ୱଶୁରରୁ ବାହାରିଛନ୍ତି ନବୀନ ନିବାସ ଅଭିମୁଖେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ। ସାଙ୍ଗରେ ଅଛନ୍ତି ତାଙ୍କର ସ୍ୱାମୀ ମଧ୍ୟ ଏବଂ ଯାହା କହୁଥିଲେ ଯେ ପରିବାର ବର୍ଗ ବେଶ ଖୁସି ଏବଂ ବର୍ଷା ସିଂ ବରିହାଙ୍କର ସେ ସମାନ ପ୍ରତିକ୍ରିୟା ଯେ ଶ୍ୱଶୁର ତାଙ୍କୁ ସବୁବେଳେ ମେଣ୍ଟାଲି ସପୋର୍ଟ ଦେଇ ଆସୁଥିଲେ ଏବଂ ବିନା ତାଙ୍କ ସପୋର୍ଟରେ ଇଏ ବିଜୟ ସମ୍ଭବ ନଥିଲା।